Hello friends, welcome to Spotlight. ମୁଁ ମମତା, ଆପଣଙ୍କ ସଫର ହମସଫର, ଆପଣମାନଙ୍କ ପାଇଁ ଆଣିଛି ଅଲିଉଡ ଇଣ୍ଡଷ୍ଟ୍ରିର କିଛି ଗରମା ଗରମ ମସାଲେଦାର ଅପଡେଟ୍ସ। ଖାଲି ସେତିକି ନୁହେଁ, ତା ସହିତ ଅଛି ଆମ ଅଲିଉଡ ଷ୍ଟାରମାନଙ୍କର ରିଲ୍ ଆଣ୍ଡ ରିଅଲ୍ ଲାଇଫ୍ର କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ବି। ତାହେଲେ ୱେଟ୍ କାହାକୁ କରୁଛନ୍ତି? ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ସ୍ପଟଲାଇଟ୍। ଲାଷ୍ଟ ଇୟର ରିଲିଜ୍ ହେଇଛି 30ରୁ ବି ଅଧିକ ଓଡ଼ିଆ ସିନେମା। ଏ ବର୍ଷ କିନ୍ତୁ ଟିକେ ଧିମେଇ ଗଲା ଭଳି ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଏଇଆ ଭାବୁଛନ୍ତି କି ଆପଣ? Then you are totally wrong, କାରଣ ଏ ବର୍ଷ ଚାଲିଛି ବହୁତ ସାରା ଓଡ଼ିଆ ଫିଲ୍ମର କାମ। ତେବେ ଡେରି କାହିଁକି? Let's take a round and enjoy the first story. ଆରେ, ଆସିଗଲେଣି ଆପଣମାନେ। ବ୍ରେକ୍ ପରେ welcome back. ଅନ୍ଦାଜ ବଦଳିବାରେ ଏଠି ଜମା ବି ଡେରି ହୁଏନି। ସେଇଥିପାଇଁ ତ କୁହାଯାଏ ଏ ଇଣ୍ଡଷ୍ଟ୍ରିକୁ ମାୟାର ନଗରୀ। ତେବେ ଚାଲନ୍ତୁ ନା ଆଉ କିଛି ଷ୍ଟୋରି କଲେକ୍ଟ କରି। ବ୍ରେକ୍ ପରେ welcome back. Cinema ଆଉ ସାରେଗାମା related to each other, so ୟାର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କେମିତି ହୁଅନ୍ତା? ବଢ଼ିଆ ନା? ତେବେ ଚାଲନ୍ତୁ ଆମେ ଦେଖିବା ଗୋଟେ interesting, interesting and interesting story.